ନମସ୍କାର, ନିନ୍ଦୁକ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସଞ୍ଜୀବ। ପ୍ରଥମେ ଦେଖିବା ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର, ତା ପୂର୍ବରୁ ଦେଖିନେବା ଆଜିର ହେଡଲାଇନ୍ସ।
ନୂଆ ସାଇକେଲ କିଣି ଘରକୁ ଫେରୁଛନ୍ତି ଦାଦନ। 2 ଦିନରେ 350 କିଲୋମିଟର ଉର୍ଦ୍ଧ୍ୱରୁ ସାଇକେଲରେ ଯାତ୍ରା। କରୋନା ଯୋଦ୍ଧାଙ୍କୁ ସମ୍ମାନ ଜଣାଇଲା କର୍ଲାମୁଣ୍ଡା ପ୍ରେସ୍ କ୍ଲବ। ମା ମାଣିକେଶ୍ୱରୀ ଏସ୍ଏଚ୍ଜି ପକ୍ଷରୁ ମାସ୍କ ବଣ୍ଟନ, ଘରେ ଘରେ ପହଞ୍ଚାଉଛନ୍ତି ସଚେତନତା ଓ ମାସ୍କର ବାର୍ତ୍ତା। ପ୍ରବାସୀ ଓଡ଼ିଆଙ୍କୁ ନେଇ ଆସୁଥିବା ମିନି ବସ୍ ଦୁର୍ଘଟଣାଗ୍ରସ୍ତ, 16 ଜଣ ଶ୍ରମିକ ଆହତ ହୋଇଥିବା ସୂଚନା।
ଏବେ ଦେଖିବା ସମ୍ପୂର୍ଣ୍ଣ ଖବର।
କରୋନା ସାରା ବିଶ୍ୱରେ ଆତଙ୍କର ରାଜୁତି କରୁଥିବା ବେଳେ କରୋନା ଯୋଦ୍ଧା ଭାବେ ପରିଚିତ ଡାକ୍ତର, ସ୍ୱାସ୍ଥ୍ୟ କର୍ମଚାରୀ, ପୋଲିସ, ପ୍ରଶାସନିକ ଅଧିକାରୀମାନେ କରୋନାରୁ ଜନସାଧାରଣଙ୍କୁ ସୁରକ୍ଷିତ ରଖିବା ପାଇଁ ଦିନରାତି ପରିଶ୍ରମ କରି କରୋନା ଯୁଦ୍ଧରେ କରୋନା ଯୋଦ୍ଧା ଭାବେ ସେମାନଙ୍କ ଜୀବନକୁ ବାଜି ଲଗାଇ ନିଜ ନିଜ କ୍ଷେତ୍ରରେ ସଂଗ୍ରାମ କରୁଛନ୍ତି। ତେଣୁ ସେହି ମହାନ କରୋନା ଯୋଦ୍ଧାମାନଙ୍କୁ ଉତ୍ସାହିତ କରିବା ପାଇଁ କର୍ଲାମୁଣ୍ଡା ପ୍ରେସ୍ କ୍ଲବ ପକ୍ଷରୁ ସମ୍ମାନ କରାଯାଇଛି। ବ୍ଲକ କାର୍ଯ୍ୟାଳୟ ପରିସର ଓ ମେଡିକାଲ ପରିସରରେ ସାମାଜିକ ଦୂରତା ଅବଲମ୍ବନ କରି ପ୍ରେସ୍ କ୍ଲବ ସଭାପତି ନରୋତ୍ତମ ଶର୍ମାଙ୍କ ସଭାପତିତ୍ୱରେ ତହସିଲଦାର ବାସନ୍ତୀ ସେଠୀ, ବିଡିଓ ପ୍ରିୟଦର୍ଶିନୀ ମିର୍ଦ୍ଧା, ସିଡିପିଓ ପାର୍ବତୀ ସାହୁ, କର୍ଲାମୁଣ୍ଡା ଫାଣ୍ଡି ଅଧିକାରୀ ଅଧିଚନ୍ଦ୍ର ବିଶ୍ୱାସ, ରିଷିଡ଼ା ଫାଣ୍ଡି ଅଧିକାରୀ ଲବରାମ ଛତ୍ରିଆ, constable Nilachal Rath, medical officer doctor Samiranjan Patra, doctor Ashish Dharua, doctor Tanisha Parimita, doctor Dharmaraj Singh, doctor Sikhidhwaj Patel, pharmacist Pabitra Rana, BPM Ajit Singh, ଭାରପ୍ରାପ୍ତ ଜନସ୍ୱାସ୍ଥ୍ୟ ଅଧିକାରୀ କିଶୋର ଚନ୍ଦ୍ର ଦାସ, କର୍ଲାମୁଣ୍ଡା ପଞ୍ଚାୟତ ସମିତି ହାଇସ୍କୁଲ ଶିକ୍ଷକ ପବିତ୍ର ମୋହନ ପାଶା ପ୍ରମୁଖଙ୍କୁ ସମ୍ମାନିତ କରି ସେମାନଙ୍କୁ ଉତ୍ସାହିତ କରାଯାଇଥିଲା। ପ୍ରେସ୍ କ୍ଲବ ପକ୍ଷରୁ ସମ୍ପାଦକ ପ୍ରଦୀପ କୁମାର ସାହୁ, ଉପସଭାପତି ଜଗଦୀଶ ନାୟକ, ସଂଗଠନ ସମ୍ପାଦକ ଭଜଶ୍ୟାମ ସାହୁ, ସତ୍ୟନାରାୟଣ କୁମାର, ଯୁବରାଜ ସାହୁ ପ୍ରମୁଖ ଉପସ୍ଥିତ ଥିଲେ। କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକରୁ ସତ୍ୟବ୍ରତ ବଗର୍ତ୍ତୀଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍। ସାରା ବିଶ୍ୱରେ କରୋନାକୁ ନେଇ ସମସ୍ତେ ଲଢ଼େଇ କରୁଥିବା ବେଳେ କରୋନା ପାଇଁ ସାରା ପୃଥିବୀ ଏକତ୍ରିତ ହୋଇ ଲଢ଼େଇ ଜାରି ରଖିଛନ୍ତି। କରୋନାକୁ ହରାଇବା ପାଇଁ ଏକମାତ୍ର ଉପାୟ ସଚେତନ ଓ ସତର୍କତା ଅବଲମ୍ବନ କରିବା। ଯେମିତି ଘରେ ରହିବା, ନିହାତି ଆବଶ୍ୟକ ହେଲେ ବାହାରକୁ ବାହାରିଲେ ମାସ୍କ ପିନ୍ଧି ବାହାରିବା, ବାହାରକୁ ଗଲେ ସାମାଜିକ ଦୂରତା ବଜାୟ ରଖିବା, ବାହାରୁ ଘରକୁ ଆସିଲେ ସାବୁନ ପାଣିରେ ହାତ ଧୋଇବା, ଏମିତି ଦିନକୁ 10ରୁ 12 ଥର ସାବୁନରେ ହାତ ଧୋଇବା। ଏହିପରି ଭାବେ ସରକାର ଓ ବିଭିନ୍ନ ସଂଗଠନ ସଚେତନ ଜାରି ରଖିଥିବା ବେଳେ କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକ ବିନ୍ଧାଣୀ ସ୍ଥିତ ମା ମାଣିକେଶ୍ୱରୀ ଏସ୍ଏଚ୍ଜି ଉଦ୍ୟମରେ ଘର ଘର ବୁଲି ମାସ୍କ ବାଣ୍ଟିବା ସହ କରୋନା ସଚେତନତା କରାଯାଇଛି। ଗାଁର ସମସ୍ତଙ୍କୁ ଅନୁରୋଧ କରାଯାଇଛି, ସରକାରଙ୍କ ଦ୍ୱାରା ଜାରି ଲକଡାଉନ ନିୟମ ମାନନ୍ତୁ, ବିଶେଷ କରି ନିଜ ଘରେ ନିଜେ ରହିବା ଦ୍ୱାରା କରୋନାକୁ ଜିତିପାରିବା। ମା ମାଣିକେଶ୍ୱରୀ ଏସ୍ଏଚ୍ଜି ଦ୍ୱାରା ମାସ୍କ ବଣ୍ଟନ ଓ ସଚେତନତା ବାର୍ତ୍ତା ଦେବା ପାଇଁ ଏସ୍ଏଚ୍ଜିର ସଭାନେତ୍ରୀ ସୀମା ଭୋଇ, ସମ୍ପାଦିକା ସନ୍ତୋଷିନୀ ଭୋଇ, ସୁବର୍ଣ୍ଣ ମାଝୀ, ସତ୍ୟଭାମା ମାଝୀ, ଉଦ୍ୟାନ ଭୋଇ, ପ୍ରଫୁଲ୍ଲ ଭୋଇ, ଗୀତିକା ଭୋଇ, ଲୟା ଭୋଇ, ମଣି ଭୋଇ, ସ୍ନେହଲତା ଭୋଇ, ଅଙ୍ଗନବାଡ଼ି କର୍ମୀ ସଲମୀ ନାଗ ପ୍ରମୁଖ ସଚେତନ ଓ ସହଯୋଗ କରିଥିଲେ। କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକରୁ ସତ୍ୟବ୍ରତ ବଗର୍ତ୍ତୀଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍। ଅନୁଗୁଳ ଜିଲ୍ଲା ଠାକୁରଗଡ଼ ନିକଟରେ ପ୍ରବାସୀ ଓଡ଼ିଆଙ୍କୁ ନେଇ ଆସୁଥିବା ମିନି ବସ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। ଫଳରେ 16 ଜଣ ଶ୍ରମିକ ଆହତ ହୋଇଛନ୍ତି। ସୂଚନା ଅନୁସାରେ ଲକଡାଉନ ଯୋଗୁଁ ଆନ୍ଧ୍ରପ୍ରଦେଶର ପଲସାରେ କାମ କରୁଥିବା 17 ଜଣ ଶ୍ରମିକ ଚାଲି ଚାଲି ଅନୁଗୁଳ ଜିଲ୍ଲା ପୁରୁଣାକୋଟକୁ ଆସୁଥିଲେ। ତେବେ ବୌଦ୍ଧ ଜିଲ୍ଲାରେ ସେମାନଙ୍କୁ ସ୍ଥାନୀୟ ସରପଞ୍ଚ ଅଟକାଇବା ସହ ଏକ ମିନି ବସ୍ ଦେଇ ସେମାନଙ୍କୁ ଘରକୁ ପଠାଇଥିଲେ। ସେ ମିନି ଟ୍ରକ୍ରେ ସେମାନେ ଆସୁଥିବା ବେଳେ ଠାକୁରଗଡ଼ଠାରେ ଭାରସାମ୍ୟ ହରାଇ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଗାଡ଼ିରେ ଥିବା 16 ଜଣ ଶ୍ରମିକ ଆହତ ହେବା ଫଳରେ ସ୍ଥାନୀୟ ପ୍ରଶାସନ ସେମାନଙ୍କୁ ଉଦ୍ଧାର କରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଛି। ସେମାନଙ୍କ ମଧ୍ୟରୁ 2 ଜଣଙ୍କ ଅବସ୍ଥା ଗୁରୁତର ରହିଛି। ଅନୁଗୁଳ ଉମେଶ ମମରାଜଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍। ଯୁବୋଦୟ ପକ୍ଷରୁ ଛାତ୍ରଛାତ୍ରୀମାନଙ୍କୁ ପାଠ୍ୟ ଉପକରଣ ବଣ୍ଟନ। ଯୁବୋଦୟ ସାମାଜିକ ସଂଗଠନ ତରଫରୁ କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକ ବାଉରି ସାହିଠାରେ ଛାତ୍ରଛାତ୍ରୀମାନଙ୍କୁ ମାସ୍କ, ସାବୁନ, ପାଠ୍ୟ ଉପକରଣ ବଣ୍ଟନ କରାଯାଇଛି। ଏହି କାର୍ଯ୍ୟକ୍ରମ ବ୍ଲକ ସଂଯୋଜକ ଧନଞ୍ଜୟ ବିଶ୍ୱାଳ ଓ ସହ ସଂଯୋଜକ ବିଶ୍ୱଜିତ ପଲାଇଙ୍କ ନେତୃତ୍ୱରେ ଅନୁଷ୍ଠିତ ହୋଇଛି। ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ ଅଚ୍ୟୁତାନନ୍ଦ ସ୍ୱାଇଁ, ଚିରଜୀବ ନାୟକ, ସତ୍ୟରଞ୍ଜନ ସାହୁ, କିଶୋର ରାଉତ, ଜଗଦୀଶ ନାୟକ ଓ ରୁଦ୍ର ନାରାୟଣ।
ବୁଲେଟିନ୍କୁ ଏଠି ରଖୁଛି। ନମସ୍କାର।